ଶ୍ରାବଣ ମାସରେ ଦେବଦେବ ମହାଦେବ ଶିବଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତେବେ ଶ୍ରାବଣ ମାସରେ ଭୋଳାନାଥଙ୍କ ଉପରେ ପାଣି ଢାଳିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କାଉଡ଼ି ଯାତ୍ରା କରିଥାନ୍ତି। ତେବେ ଶିବ ମନ୍ତ୍ର ଜପ କରିବା ଦ୍ୱାରା ବିଭିନ୍ନ ରାଶି ଉପରେ ଥିବା ଖରାପ ଗ୍ରହର ପ୍ରଭାବ ମଧ୍ୟ କମ୍ ହୋଇଥାଏ। ଚଳିତ ବର୍ଷ ଜୁଲାଇ 22 ତାରିଖରୁ ଆରମ୍ଭ ହୋଇ ଶ୍ରାବଣ ମାସ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ରହିବ। ଶ୍ରାବଣ ମାସ ସୋମବାରରେ ବ୍ରତ ରଖିବା ଦ୍ୱାରା ଏବଂ ଶିବଲିଙ୍ଗରେ ଜଳାଭିଷେକ କରିବା ଦ୍ୱାରା ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି। ଏହି ମାସ ମହାଦେବଙ୍କ ବେଶ ପ୍ରିୟ ମାସ ବୋଲି କୁହାଯାଏ। ତେଣୁ ଶ୍ରାବଣ ମାସରେ ଯେଉଁ ଭକ୍ତ ସଚ୍ଚା ମନରେ ଭୋଳାନାଥଙ୍କୁ ପୂଜା କରନ୍ତି, ଭଗବାନ ଶିବ ସେମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ଶିବଙ୍କର କୃପା ବର୍ଷା ରହିବ। ତେବେ ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରାବଣ ମାସ ବେଶ ଭାଗ୍ୟଶାଳୀ ବୋଲି କୁହାଯାଏ। ସମଗ୍ର ମାସରେ ଭଗବାନ ଶିବ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ କୃପା ବୃଷ୍ଟି କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ଧନ ଲାଭର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହେବା ସହ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବାର ସମ୍ଭାବନା ରହିଛି। ଭାଗ୍ୟର ସାଥ ମିଳିବ, ଯାହାଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତି ଏବଂ ରୋଜଗାରର ବିଭିନ୍ନ ଉପାୟ ମିଳିବ। ତେବେ କର୍ମଚାରୀମାନଙ୍କୁ ଭଲ ଚାକିରି ମିଳିପାରେ ଏବଂ ସମଗ୍ର ମାସରେ ବାଣିଜ୍ୟର ଭଲ ସୁଯୋଗ ମଧ୍ୟ ମିଳିପାରେ। ତେବେ ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଚଳିତ ବର୍ଷର ଶ୍ରାବଣ ମାସ ଖୁବ୍ ଭଲ ରହିବ। ଏହି ମାସରେ ଆପଣଙ୍କ ଜୀବନରେ ଖୁସି ଭରି ରହିବ। ବିଭିନ୍ନ କ୍ଷେତ୍ରରେ ଅଧିକ ଲାଭ ହେବାର ସମ୍ଭାବନା ରହିଛି। ନିଜ କ୍ୟାରିୟରରେ ସଫଳତାର ସୁଯୋଗ ପାଇବେ। ଏହି ମାସରେ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତ ହେବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ବାଣିଜ୍ୟରେ ବେଶ ଲାଭ ହେବାର ମଧ୍ୟ ସୁଯୋଗ ମିଳିପାରେ। ତେବେ ତୃତୀୟରେ ରହିଛି ଧନୁ ରାଶି। ଧନୁରାଶିର ଲୋକଙ୍କ ଶ୍ରାବଣ ମାସରେ ଅନେକ ଶୁଭ ଅବସର ମିଳିପାରିବ। ସମସ୍ତ କାର୍ଯ୍ୟରେ ନୂଆ ନୂଆ ରାସ୍ତା ଏବଂ ସଫଳତା ମିଳିପାରିବ। ଏହା ସହିତ ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇପାରନ୍ତି ଧନୁ ରାଶିର ବ୍ୟକ୍ତି। କର୍ମଚାରୀମାନଙ୍କ ପାଇଁ ଏହି ମାସଟି ବରଦାନ ସଦୃଶ ରହିବ। ଆୟ ପାଇଁ ନୂଆ ଉତ୍ସ ମିଳିପାରିବ। ଆର୍ଥିକ ସ୍ଥିତି ମଜବୁତ ମଧ୍ୟ ରହିବ। ତେବେ ଚତୁର୍ଥରେ ରହିଛି ମକର ରାଶି। ମକର ରାଶିର ଲୋକମାନେ ଶ୍ରାବଣ ମାସରେ ଅନେକ ପ୍ରକାରର ସୁଯୋଗ ପାଇବେ। ପ୍ରଭୁ ଭୋଳାନାଥଙ୍କ ବିଶେଷ ଅନୁଗ୍ରହ ସହିତ ଆପଣଙ୍କ ବିଚାରାଧୀନ କାର୍ଯ୍ୟ ମଧ୍ୟ ଏହି ମାସରେ ସମାପ୍ତ ହେବ। ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ସଫଳତା ପ୍ରାପ୍ତ ହେବ। ଭାଗ୍ୟର ସାଥ ମିଳିବ। ସବୁଠି ଶୁଭ ଫଳ ପ୍ରାପ୍ତ ହେବ। ଏହା ବ୍ୟତୀତ ଟଙ୍କା ରୋଜଗାର ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପାଇପାରିବେ ଆପଣ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପରିବାରର ସୁଖ ଏବଂ ଶାନ୍ତି ମଧ୍ୟ ଫେରି ପାଇବ। ତେବେ ପଞ୍ଚମରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଶ୍ରାବଣ ମାସଟି ଖୁବ୍ ଭଲ ମାସ ବୋଲି ବିବେଚନା କରାଯାଏ। ତେବେ ଅନେକ ସଫଳତା ଆଣିପାରେ ଏହି ମାସ। ପିତାଙ୍କ ସାହାଯ୍ୟରେ ସରକାର ଏବଂ ସରକାରୀ ଚାକିରି ସହିତ ଜଡ଼ିତ ଲୋକମାନେ ଭଲ ଖବର ପାଇପାରିବେ। ଶିକ୍ଷା ଏବଂ ପ୍ରତିଯୋଗିତା ସହିତ ଜଡ଼ିତ ଲୋକମାନଙ୍କ ପାଇଁ ମଧ୍ୟ ଶ୍ରାବଣ ମାସ ଖୁବ୍ ଖୁସି ଖବର ଆଣିପାରେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ କ୍ଷେତ୍ରରେ ସଂଘର୍ଷ କରୁଥିଲେ, ସେମାନେ ବର୍ତ୍ତମାନ ଭଗବାନ ଶିବଙ୍କ ଅନୁଗ୍ରହରେ ବଡ଼ ସଫଳତା ହାସଲ କରିପାରନ୍ତି।